ବେଦବ୍ୟାସ ବ୍ୟାସଦେବ ଏଠି ବସି ମହାଭାରତ ଲେଖିଥିଲେ। ନଦୀର ସଙ୍ଗମସ୍ଥଳୀ ଯେ କହୁଛନ୍ତି।
ଏବେ କହିହେବନି।
ଆଉ ଏଇଟା
ଫାଙ୍କା ଦିନରେ ଆସନ୍ତୁ। ଆପଣ ନେଇଯାଆନ୍ତୁ ଭିଜୁଆଲ, ଫାଙ୍କା ଦିନରେ ଆସନ୍ତୁ।
ଲୋକଙ୍କ ମୁହଁରୁ ଯାହା ଶୁଣୁଛି, 1200 ଷ୍ଟେପ୍ସ ଅଛି। ମନ୍ଦିରରେ ମୋ ଆଙ୍କ ସାଙ୍ଗରେ ଚିହ୍ନା ହେଲା। ବର୍ତ୍ତମାନ ରାତି ହେଲାଣି, ସନ୍ଧ୍ୟା ହେଲାଣି। ସନ୍ଧ୍ୟାବେଳକୁ ମୁଁ ବର୍ତ୍ତମାନ ଯାଉଛି ହନୁମାନ ବାଟିକା।
In 1 kilometer, keep left onto bypass road.
ଗୁଗଲରୁ search କରିକି ଯିବାକୁ ପଡ଼ୁଛି। ହନୁମାନ ବାଟିକା ସମସ୍ତେ କହିଲେ ସନ୍ଧ୍ୟାବେଳକୁ ଗଲେ ଆହୁରି ବଢ଼ିଆ ଦେଖାଯିବ, ଫାଉଣ୍ଟେନ୍ ବଗେରା ଅଛି, ଲାଇଟିଂ ଫାଇଟିଂ ବହୁତ ସୁନ୍ଦର ହେଇଛି। ତ ଆମେ ବାହାରିଲୁ ହନୁମାନ ବାଟିକା ଦେଖିବା। ଏ ବର୍ଷ ଦୁର୍ଗା ପୂଜାରେ ରାଉରକେଲାରେ ମେଢ଼ ଆଉ ତୋରଣ ସବୁ କେମିତି ସଜା ହେଇଛି ସବୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆସିକି ଇଭିନିଂରେ ମୁଁ ଆସିକି ପହଞ୍ଚିଲି। ଯିବାର ଥିଲା ହନୁମାନ ବାଟିକା। ରାସ୍ତାରେ ଦେଖିଲି ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, ତ୍ରିଶକ୍ତି ଧାମ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ମନ୍ଦିର ହେଇଛି। କ'ଣଟା ଅଛି ପ୍ରସାଦ?
ହାଲୱା।
ଆଉ କ'ଣ ଅଛି ପ୍ରସାଦ?
ଚଣା।
ବଢ଼ିଆ। ତାପରେ ଯିବା ଉପରେ ମନ୍ଦିର ଦର୍ଶନ କରିବା। ମୁଁ ବି ଗୋଟେ ପ୍ରସାଦ ନିଏ।
ହ୍ୟାଲୋ ନା ଚାଲି ଯାଅ।
ମୁଁ ବି ପ୍ରସାଦ ନେଲି।
पहला तो हलवाई कब मांगेगा?
ଯିବା। ମୋତେ ତ ବହୁତ ଭଲ ଲାଗିଲା ଜାଗା। ଏପଟେ ଏପଟେ ଏପଟେ। ପତଲା ପତଲା ପାଞ୍ଚ। କେହି ପ୍ରପରଲି ଗାଇଡ଼ କରିପାରୁନାହାନ୍ତି, ସେଟା ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍। ବହୁତ ଲୋକ ବି ମନା କଲେ, କିନ୍ତୁ ଅଷ୍ଟ ସବୁ ମନ୍ଦିର ଆସିଲା ବେଳକୁ ଆମକୁ ରାସ୍ତାରେ ପଡ଼ିଲା, ତ ଆମେ ଖୋଜି ଖୋଜି ପାଇଗଲୁ। କିନ୍ତୁ ନ ଆସିଥିଲେ ବହୁତ ବଡ଼ ବହୁତ ଭଲ ଜିନିଷ ଗୋଟେ ମିସ୍ କରିଥାନ୍ତି, ଭଲ ମନ୍ଦିର, ଭଲ ଦେଖିବା ଜାଗା ଗୋଟେ ମିସ୍ କରିଥାନ୍ତି। କିନ୍ତୁ କେତେ ସୁନ୍ଦର ହେଇଛି।
ये खाटू श्याम बाबा का मंदिर है।
जी।
और
त्रिशक्ति धाम लिखा हुआ है।
त्रिशक्ति धाम लिखा हुआ है। ये राजस्थान की तीन शक्तियां हैं।
ओके, कौन कौन सी?
ये है सालासर बालाजी, झुंझुनू वाली दादी रानी सती और बाबा श्याम खाटू वाले। और 11 मई 2022 को त्रिशक्ति धाम का स्थापना हुआ था, मतलब शुरू हुआ था भक्तों के लिए। बाबा विराजमान हुए थे, देव मैया विराजमान हुई थी। और बाकी यहाँ पे गणेश जी का मंदिर है, वैष्णो देवी माता, देवसर वाली माता का मंदिर है, विष्णु भगवान का मंदिर है, शंकर भगवान का मंदिर है और शीतला मैया का मंदिर है।
ये किसने बनाया था, कब बना था ये मंदिर?
ये 2022 11 मई।
2022 है, 2-3 साल हुआ।
हाँ, 3 साल।
कैसे के कौन बनाया था?
ये त्रिशक्ति सेवा ट्रस्ट है। तो उनके द्वारा बहुत लोग गणमान्य व्यक्ति हैं, सबने मिलजुल करके ये त्रिशक्ति धाम मंदिर का स्थापना किया है। जो भी हार कर इनके पास जाता है, ये उनका मनोकामना पूरा करते हैं। ये देखिए, कलयुग में तुम मेरे नाम से पूजे जाओगे, श्याम नाम से पूजे जाओगे।
ଦେଖିଲେ ତ ଠାକୁରଙ୍କର ନାଁ।
ये झुंझुनू वाली दादी रानी सती है।
देवी माता।
हाँ, देवी माता। वो उनका जो मेन मंदिर है वो राजस्थान में है, झुंझुनू डिस्ट्रिक्ट में, झुंझुनू शहर डिस्ट्रिक्ट जो है वहाँ पे उनका मेन मंदिर है।
जी जी।
ये है सालासर के महाराज हमारे बाबा बजरंगबली, उनका एक स्वरूप सालासर में है, मेन स्वरूप सालासर में है। और ये बजरंगबली ही है, हनुमान जी है।
ତ ଫାଇନାଲି ମୁଁ ଏଇ ଯେଉଁ ତ୍ରିଶକ୍ତି ଧାମ ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା। ତିନି ଠାକୁରଙ୍କର ମିଶ୍ରଣ ଅଛି। ରାଜସ୍ଥାନର ଠାକୁରଙ୍କ ନାଁ ସେ କହିଲେ, ଦୁର୍ଗାଙ୍କ ରୂପରେ ଜଣେ ମାଙ୍କର ବି ପୂଜା କରୁଛନ୍ତି। ଆଣ୍ଡ ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା ଅଲଗା କିଛି। ହନୁମାନ ବାଟିକା ଆମେ ବାହାରିଥିଲୁ, ହନୁମାନ ବାଟିକା ଯିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଲି ହନୁମାନ ବାଟିକା ପାଖରେ। ଭିତରକୁ ଏଇନା ଏଣ୍ଟ୍ରି କରିବି, ଦେଖିବା କ'ଣ ସବୁ ଅଛି। ବହୁତ ସୁନ୍ଦର ଜାଗା, କି ସୁନ୍ଦର ଖେଳନା ଖେଳନା ଅଛି। ଆଗ ଏଣ୍ଟ୍ରି କର। ତାକୁ ଯା। ମାଙ୍କର ମନ୍ଦିର ଅଛି। ପ୍ରଥମେ ଏଣ୍ଟ୍ରି କରି କରି ମୁଁ ଦେଖିବି। ଚାଲନ୍ତୁ ବାଟିକା ଦେଖିବା। ଏପଟେ ତ ଅନ୍ଧାର ଅଛି, ଭିତରକୁ ଯାଇକି ଦେଖିବା କୋଉଠି ଲାଇଟ୍ ଥିବ କ'ଣ ଥିବ। ମୋ ମୁହଁ ବି ଦିଶୁନି। ଏଇଟା ଗଣେଶଙ୍କ ମନ୍ଦିର, ଏଇଟା ଗଣେଶଙ୍କ ମନ୍ଦିର। ମା ଶାରଳା ମନ୍ଦିର କ'ଣ ଲେଖା ଅଛି। ଏଇଟା ଗୋଟେ ମନ୍ଦିର ଅଛି। ଫାଇନାଲି ମୁଁ ଶୁଣିଥିଲି ଯେ ସନ୍ଧ୍ୟାବେଳେ ଆସିଲେ ବହୁତ ଭଲ ଲାଇଟିଂ ଫାଇଟିଂ ଥାଏ, ଫାଉଣ୍ଟେନ୍ ଫାଉଣ୍ଟେନ୍ ଥିବ, ଦେଖିବାକୁ ହବ ବୋଲି, କିନ୍ତୁ ବହୁତ ଅନ୍ଧାର ଅଛି। କିନ୍ତୁ ବହୁତ ଗୁଡ଼ିଏ ମନ୍ଦିର ଅଛି ଆ ଭିତରେ। ବଡ଼ ହନୁମାନଙ୍କର ମୂର୍ତ୍ତି ଦେଖାଯାଉଛି। ଚାଲନ୍ତୁ ଆଗ ଦେଖିବା ଆପଣ ହନୁମାନଙ୍କର ମୂର୍ତ୍ତି। ବହୁତ ବଡ଼ ହନୁମାନଙ୍କର ମୂର୍ତ୍ତି। ହଉ, କେତେ ଗେଟ୍ ଅଛି ଭିତରେ ଆସିବା ପାଇଁ। ସେମିତି କିଛି ଫାଇନାଲି ସେମିତି କିଛି ମୋତେ ଆଟ୍ରାକ୍ସନ୍ ଲାଗିଲାନି। କେବଳ ଏଇ ମହାବୀର ଅଛନ୍ତି, ବହୁତ ଉଞ୍ଚା। କେତେ ଫିଟ୍ ଆଜ୍ଞା, କେତେ ଫିଟ୍ ହେବେ ଠାକୁର?
74 ଫୁଟ 9 ଇଞ୍ଚ।
74 ଫୁଟ 9 ଇଞ୍ଚ। ଏତେ ବଡ଼ ମହାବୀର ଦେଖିଲେ, 74 ଫୁଟ 9 ଇଞ୍ଚ। ଖାଲି ମହାବୀର ଦେଖନ୍ତୁ, ବହୁତ ହାଇଟ୍, 74 ଫୁଟ 9 ଇଞ୍ଚ ବୋଲି କହିଲେ। କୋଉଠି? ହଁ, ବହୁତ ମହୁମାଛି ବସା ହେଇଛି। ମୋ ଝିଅ ଦେଖି ସାରିଲାଣି। ତାଙ୍କ ହାତ ପାଖରେ, ଏ ପାଖରେ ବହୁତ ମହୁମାଛି ଫେଣା ବହୁତ ହେଇଛି। ବାପା, ଏଇ ବେକ ପାଖରେ ହେଇଛି ନା, ବହୁତ ମହୁମାଛି ଫେଣା। ସେଠି ମହୁମାଛି ଯାଇକି ଆଣିପାରିବେନି କେହି। ସେଇ ବେକ ପାଖରେ କେତେ ବଡ଼ ବଡ଼ ମହୁମାଛି ଫେଣା। ଆଉ ସେମିତି କିଛି ନାହିଁ, ଆଉ ଅନ୍ଧାର ପୁରା ଅଛି। ଆଉ ଯାହା ମନ୍ଦିର ସବୁ ଅଛି। ଆଉ क्या है महात्म्य मंदिर का?
ये बहुत पुराना मंदिर है, 29-30 साल हो गया लगभग।
जी जी।
1993 में हनुमान जी का यहाँ पर स्थापना हुआ था। माननीय मुख्यमंत्री बीजू पटनायक थे उस समय, उसी समय स्थापना हुआ था।
उसी समय में स्थापना किया गया था। जी।
और दिलीप राय यहाँ के पहले जो है कोयला मंत्री थे, इस्पात मंत्री, उनके कर कमलों द्वारा।
दिलीप शाह जी। जी। और कुल मिलाकर यहाँ पे प्रेमिसेस में कितना मंदिर है? और
अभी आपका 21-22 मंदिर है, सब देवा देवी।
सब देवा देवियों की है।
हाँ, जगन्नाथ स्वामी, रामचंद्र, हनुमान जी।
और खासियत क्या है इस मंदिर का? ये क्या कुछ स्पेशल पूजा वगैरह, क्या फेस्टिवल, कुछ क्या खासियत है?
हाँ, पूजा तो अभी देवी नवरात्र चल रहा था, माता का मंदिर बहुत सारे हैं।
अलग मंदिर में होगा।
हाँ,
ये हनुमान जी का खासियत क्या है? कुछ स्पेशलाइजेशन है क्या?
हनुमान जी का जन्मोत्सव मनाया जाता है वही आपका वैशाख चैत्र पूर्णिमा में, और उसके बाद रामनवमी के लिए रामनवमी पूजा भी भव्य द्वारा यहाँ पर किया जाता है और बहुत भीड़ भी होते हैं, भक्त लोग आते हैं बहुत दूर दूर से।
वैसे हाँ हाँ जी जी जी। कितना फीट है ये?
हनुमान जी का हाइट 74 फुट 9 इंच, माने 75 समथिंग।
ओके ओके। तो कैसे साफ वाफ करते हैं इतना बड़ा?
और सब प्रभु प्रकृति का उनका कृपा है,
इसका साफ करने में बहुत दिक्कत हो जाएगा, वो होती होगी ना।
कुछ नहीं, वो सब होते रहता है, ऑटोमेटिक है
और कुछ है यहाँ पे, और कुछ खासियत या इस आप
जी। शनिवार मंगलवार दिन भगवान का भव्य पूजा आरती होते रहता है यहाँ पर।
जी जी। पंडित जी, आप ये इस मूर्ति को आप पूजा करते हैं ना और कुछ और क्या?
इन्हीं का छोटा रूप बना के मंदिर है उनका।
हाँ, ओहो, कहाँ पे है वो?
ये एंट्रेंस द्वार है, वो आउट द्वार है।
ओके ओके। हाँ, नहीं तो इतना बड़ा उनको जाके तो पूजा कर नहीं पाएंगे।
हाँ, नहीं नहीं, जैसे कि हम लोग को गृहस्थ में संस्कार होता है ना कि हम लोग को जीवन यापन करने के लिए घर चाहिए, उसी प्रकार भगवान को भी गर्भगृह चाहिए।
जी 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 जी।
तो इन्हीं का रूप जो है छोटा बना के वहाँ पर उनका पूजा किया जाता है। बड़े रूप में दर्शन के लिए हो गए।
तो वो थोड़ा सा देखेंगे हम कहाँ पे।
हाँ, इधर से ये एंट्री गेट है आपका।
ओके। ଏଇ ଯେମିତି ପଣ୍ଡିତଜୀ କହିଲେ, ତାଙ୍କର ଛୋଟ ମୂର୍ତ୍ତି କରିକି, ଏତେ ବଡ଼ ମୂର୍ତ୍ତିଙ୍କୁ ତ ପୂଜା କରି ହଉନି, ହାତ ଫାତ ପାଇବନି, ପୂଜା କରି ହେବନି, ତାଙ୍କର ଛୋଟ ମୂର୍ତ୍ତି କରିକି ପୂଜା କରାଯାଉଛି। ସେଇଟା ଚାଲନ୍ତୁ ଆମେ ଦେଖିବା। କହିଲେଣି ଅଲରେଡ଼ି, ସେ ବହୁତ କିଛି କହିସାରିଲେଣି। और कुछ है खासियत जानने के लिए?
हनुमान जी का तो खासियत ही खासियत है, साक्षात राम जी का कृपा है।
जी जी
कहे हैं कि जा पर कृपा राम के होई, ता पर कृपा करहीं सब कोई।
हाँ, बस
तो हरि की कृपा जिनके ऊपर है तो उनकी तो अनमोल गाथाएं हैं, जितना भी बोलिए कम है।
जी। हाँ, ये तो सही है। आप कहाँ से हैं, क्या क्या रहते हैं, क्या करते हैं?
ये
जी जी
रहते यहीं पर है, ऐसे हम लोग बाबा धाम से हैं।
जी
बाबा का एंट्री पॉइंट, हनुमान जी का दर्शन करने का पॉइंट, ऊपर भगवान जी भी हैं विराजमान।
ଆଜ୍ଞା ଜି। ଦେଖନ୍ତୁ, ଏବେ ଯେଉଁ ବଡ଼ ମୂର୍ତ୍ତି ଠାକୁରଙ୍କର ଦେଖିଲେ, ତାଙ୍କର ଛୋଟ ମୂର୍ତ୍ତି, ଏଇ ମୂର୍ତ୍ତିକୁ ପୂଜା କରାଯାଉଛି, ଯେଉଁଠିକି ଠାକୁର ସେଠି ବି ପାଉଛନ୍ତି। ଏତେ ବଡ଼ ଫିଟ୍ର ଠାକୁରଙ୍କୁ ତ ଆମେ ପୂଜା କରି ପାରୁନାହାନ୍ତି, ଚଢ଼ିକି ପୂଜା କରିବା, ଏଠି ପୂଜା କରାଯାଉଛି। ହନୁମାନ ବାଟିକାରେ ହନୁମାନଙ୍କର ଏଇ ମୂର୍ତ୍ତି ଏବଂ ଯାହାକି ୱାର୍ଲଡ ଫେମସ୍ ପଞ୍ଚମୁଖୀ ହନୁମାନ ଅଛନ୍ତି। ବାহ, ବହୁତ ସୁନ୍ଦର। ଏପଟେ ପ୍ରଭୁଙ୍କର ଆଉ ଗୋଟେ ଅବତାର ଅଛି। ଏମିତି ଯେମିତି ରାମ ପ୍ରଶ୍ନ କରିଥିଲେ, ତୁ ମୋତେ କେତେ ଭଲ ପାଉ ହନୁମାନ, ତମେ କୁହ। ସେ ପ୍ରଭୁ ତାଙ୍କର ଛାତି ଚିରିକି ଦେଖେଇଥିଲେ, ମୁଁ ପ୍ରଭୁ ଆପଣଙ୍କୁ ଏଇଠି ରଖିଛି। ନା ତମେ କୋଉଠି ରଖିଛ ମୋତେ? ନା ମୁଁ ଆପଣଙ୍କୁ ଏଇଠି ରଖିଛି। ଆପଣ ନିଶ୍ଚିନ୍ତ ଶୁଣିଥିବେ ରାମାୟଣରେ ଠାକୁରଙ୍କର ଏଇଟା ସେଇ ମୂର୍ତ୍ତି। ଏଇଠି ପ୍ରଭୁଙ୍କୁ ଦେଖନ୍ତୁ, ଏଇଠି ହନୁମାନଜୀ କେମିତି ରାମଙ୍କୁ ଆଉ ଲକ୍ଷ୍ମଣଙ୍କୁ କାନ୍ଧରେ ବସେଇକି।
सुग्रीव को ମିଶେଇବା ପାଇଁ ନେଇଯାଇଥିଲେ ପର୍ବତ ଉପରେ, ସେଇ ରୂପଟା ତାଙ୍କର
ଆଜ୍ଞା, ଓକେ, ସେଇ ରୂପଟା ସୁଗ୍ରୀବଙ୍କ ସୁଗ୍ରୀବ।
ମିତ୍ରତା ପାଇଁ।
हाँ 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 हाँ। पंडित जी, आपका थोड़ा सा नाम बता दीजिए।
मेरा नाम हुआ उदय कुमार पांडे जी।
ओके, ଧନ୍ୟବାଦ। ବାସ୍, ହନୁମାନ ବାଟିକାରେ ବାସ୍ ସେତିକି ଥିଲା। ନେକ୍ସଟ ଚାଲନ୍ତୁ ଯିବା ଆଉ କୋଉଠି ଦେଖିବା।
सुंदरकांड, हनुमान चालीसा ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ ପଢ଼ା ହୁଏ।
ବାह, ଓକେ,
ସମସ୍ତ ଭକ୍ତମାନେ ଲୋକ ଏଇଠି ପୂଜା କରି ଆସି ମହାପ୍ରଭୁଙ୍କ ଭଜନ କୀର୍ତ୍ତନ ଶୁଣି ତାପରେ ଆପଣ ଏଇଠି
ଆପଣ ତାପରେ ଯିବେ। ସେଇ ହନୁମାନ ବାଟିକାରେ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ, ଜଗନ୍ନାଥ ଜଗନ୍ନାଥ। ଟୋଟାଲି ମନ୍ଦିର ନନା ତ କହିଲେ, ମୁଁ ବୁଝିଲି ବି, ଟୋଟାଲି 22ଟା ମନ୍ଦିର ଅଛି ଆ ଭିତରେ। ଚାଲନ୍ତୁ, ଆମେ ଦେଖି ସାରିଲେ ହନୁମାନ ବାଟିକା। ଏଇଟା ହେଲା ଗାୟତ୍ରୀ ମନ୍ଦିର ରାଉରକେଲାର, ପ୍ରାୟ ବନ୍ଦ ହେଇ ଆସିଲାଣି ସବୁ। କିଏ କିଏ ଠାକୁର ଅଛନ୍ତି ନନା? ଦୁର୍ଗା, ସରସ୍ୱତୀ, ଗାୟତ୍ରୀ। ଦୁର୍ଗା, ସରସ୍ୱତୀ, ଆଜ୍ଞା, ଦୁର୍ଗା, ହଁ, ଗାୟତ୍ରୀ ମନ୍ଦିର ଦେଖିବା। ଗାୟତ୍ରୀ ଶକ୍ତିପୀଠ ରାମ ଶର୍ମା, ପଣ୍ଡିତ ରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା 1981 ମସିହାରେ।